ରାଜ୍ୟସ୍ତରୀୟ ପଲ୍ଲିଶ୍ରୀ ମେଳା ଉଦଯାପିତ। ଗଜପତି ଷ୍ଟାଡିୟମଠାରେ ଜିଲ୍ଲା ଓରମାସ ଓ ଜିଲ୍ଲା ପ୍ରଶାସନ ମିଳିତ ଆନୁକୂଲ୍ୟରେ ଏବଂ ରାଜ୍ୟ ସରକାରଙ୍କ ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ସହାୟତାରେ ଦୀର୍ଘ 5 ଦିନ ଧରି ଚାଲିଥିବା ରାଜ୍ୟସ୍ତରୀୟ ପଲ୍ଲିଶ୍ରୀ ମେଳା ଉଦଯାପିତ ହୋଇଯାଇଛି। ଉଦଯାପିତ କାର୍ଯ୍ୟକ୍ରମରେ ଜିଲ୍ଲା ଓରମାସର ସହକାରୀ ନିର୍ଦ୍ଦେଶକ ଗୁଣ୍ଡିଚା ବେହେରା ଏବଂ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପ୍ରକଳ୍ପ ପ୍ରଶାସନ ଶେଷଦେବ ମିଶ୍ର ଅତିଥି ଭାବେ ଯୋଗ ଦେଇଥିଲେ। ଏହି ମେଳାରେ ଗଜପତି ଜିଲ୍ଲା ସମେତ 28ଟି ଜିଲ୍ଲାର ଏବଂ 5 ଗୋଟି ବାହାର ରାଜ୍ୟର ବିଭିନ୍ନ ପ୍ରକାର ଉପାଦାନ ଓ ପ୍ରସ୍ତୁତି ସାମଗ୍ରୀ, ଘରକରଣ, ବାହାର ଅଞ୍ଚଳରୁ ନିତ୍ୟ ବ୍ୟବହାର ପୋଷାକ, ଚାଦର, ବିଭିନ୍ନ ଦରକାରୀ ଜିନିଷ ପ୍ରଭୃତି ଆସିଥିଲା। ଏତଦ୍ବ୍ୟତୀତ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ କାର୍ଯ୍ୟକ୍ରମ ଉପରେ ମଧ୍ୟ ଜିଲ୍ଲା କାର୍ଯ୍ୟକାରିଣୀ ହେଉଥିବା ଉପରେ ପ୍ରଦର୍ଶନ କରାଯାଇଥିଲା। ଏହି 5 ଦିନ ମଧ୍ୟରେ ଏଠାକୁ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥିଲା। ଏହି ମେଳାରେ 5 ଦିନ ମଧ୍ୟରେ 200ରୁ ଅଧିକ ଷ୍ଟଲରେ 1 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟବସାୟ ହୋଇଥିଲା।
ଆଜ୍ଞା ଦେଖନ୍ତୁ, ଆମର ପଲ୍ଲିଶ୍ରୀ ମେଳା 2019 ଗଜପତି ଆରମ୍ଭ ହେଲା 2 ତାରିଖରେ। ଆମର ଯେତେବେଳେ ଆରମ୍ଭ ହେଲା, ଆମେ ଏକ୍ସପେକ୍ଟ କରିନଥିଲୁ ଯେ ଏତେ ଲୋକ ଆସିବେ ବୋଲି। ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ ସମସ୍ତଙ୍କୁ ଏବଂ ସମସ୍ତ ଗଜପତିବାସୀଙ୍କୁ, ସେମାନେ ବହୁତ କୋଅପରେସନ୍ କରିଛନ୍ତି। ସେଇଠି ଆମର ପ୍ରଥମେ 220 ଷ୍ଟଲ୍ ଲାଗିଲା। 200 ଏତେ ଡିମାଣ୍ଡ ହେଲା, ବାହାରୁ ଲୋକ ଆସିଲେ ଏବଂ ଆମର ଏଣ୍ଟରପ୍ରିନର ମାନେ, ଆମର ଲୋକାଲ୍ ଏଣ୍ଟରପ୍ରିନର ମାନେ ଏତେ ଇଣ୍ଟରେଷ୍ଟ ହେଲେ ଯେ ବାଧ୍ୟ ହେଇକି ଆମେ ଆଉ 5 ଆଉ 6ଟା ଷ୍ଟଲ୍ ଏକ୍ସଟ୍ରା କଲୁ। ଆଉ କାଲି ପ୍ରଥମ ଦିନରେ ଆମର ଶୁଭାରମ୍ଭରେ ପ୍ରାୟ 9,25,000 ଟଙ୍କାର ବ୍ୟବସାୟ ହେଲା। ଆଜିର ଆପଣ ଦେଖିପାରୁଥିବେ, ଆଜିର ଯେଉଁ ଭଳିଆ ହ୍ୟୁଜ୍ କ୍ରାଉଡ଼୍ ଆଉ ଆଜିର ଯେଉଁ ଭଳିଆ ବିଜନେସ୍, ଆମେ ଆଜି ଆଶା କରୁଛୁ ପ୍ରାୟ ବର୍ତ୍ତମାନ ସୁଦ୍ଧା ଯାହା ରିପୋର୍ଟ ଅଛି, ବର୍ତ୍ତମାନ 12 ଲକ୍ଷ ଟଙ୍କା ହେଇଛି, କିନ୍ତୁ ଆହୁରି ଟାଇମ୍ ଅଛି। ବର୍ତ୍ତମାନ ଦେଢ଼ ଘଣ୍ଟାରୁ 2 ଘଣ୍ଟା, ଆମେ ଏକ୍ସପେକ୍ଟ କରୁଛୁ ବହୁତ ହେବ।
ତ ଓଭରାଲି 5 ଦିନ କେତେ ବେପାର ହେଲେ?
ଓଭରାଲି 5 ଦିନ ଭିତରେ 90 ଲକ୍ଷ, 90 ଲକ୍ଷରୁ 1 କ୍ରୋଡ଼ ଭିତରେ ହେବ ବୋଲି ଆମେ ଆଶା କରୁଛୁ। ବର୍ତ୍ତମାନ ଶୃଙ୍ଖଳାର ସହିତ ସବୁ ଚାଲିଛି ଏବଂ ଆପଣମାନଙ୍କର ସହଯୋଗରେ ଏବଂ ସମସ୍ତ ସ୍ପେକ୍ଟାଟରଙ୍କ ସହଯୋଗରେ ବର୍ତ୍ତମାନ ଚାଲିଛି, ଭଲ ଚାଲିଛି ଏବଂ ଆଶା କରୁଛି ଆପଣମାନେ ଆଉ ଟିକେ ସହଯୋଗ ଦେବେ ଆଉ ଜିଲ୍ଲା ପ୍ରଶାସନ ଆଉ ଓରମାସ ତରଫରୁ।
ଓଭରାଲି ଆମେ ସଫଳ ହେଲା କହିପାରିବା ବୋଲି?
ନିଶ୍ଚିତ ଭାବେ ଆମେ ଓଭରାଲ୍ ଆମେ ସାଟିସ୍ଫାଏଡ଼୍। ଯେତିକି ଆମେ ଏକ୍ସପେକ୍ଟ କରୁଥିଲୁ ତାଠୁ ଆମେ ବହୁତ ଭଲ ପାଇଛୁ, କାରଣ ତିତିଲି ପରେ ପରେ ଯେଉଁ ଭଳିଆ ଡିଭାଷ୍ଟେସନ୍ ତିତିଲିରେ ହେଇଥିଲା, ଆମ ପାଇଁ ଦୁଃଖ ଗୋଟେ ଥିଲା। ଆଉ ବର୍ତ୍ତମାନର ଆଜିର ସମସ୍ତେ ଖୁସି ଅଛନ୍ତି, ଯେହେତୁ କିଛି ବ୍ୟବସାୟ ହେଇଛି ଏବଂ ଲୋକମାନେ କିଛିଟା ଭଲ ଭଲ ଜିନିଷ ମଧ୍ୟ ପାଇପାରିଛନ୍ତି। ଆଉ ବିଭିନ୍ନ ପ୍ରାନ୍ତରୁ ଆଉ 9ଟା ଷ୍ଟେଟ୍ରୁ ମଧ୍ୟ ଆସିଛନ୍ତି ପାର୍ଟିସିପେସନ୍। ସେଥିପାଇଁ ଆମେ ବହୁତ ଖୁସି ଅଛୁ ଆଉ ସମସ୍ତେ SHG ମାନେ, ମା ମାନେ ମଧ୍ୟ ଖୁସି ଅଛନ୍ତି।
କିଣି କଲେ?
ହଁ, ଏଇଠି ତ ଆମର ମାନେ ଆମେ ଜାଣିବାରେ 29 ଜିଲ୍ଲାରୁ ସବୁ ଆସିଛନ୍ତି। ସେମାନଙ୍କ ନିଜର ମାନେ ହ୍ୟାଣ୍ଡକ୍ରାଫ୍ଟ, ହସ୍ତଶିଳ୍ପ ଜିନିଷ ସବୁ ନେଇକି ଆସିଛନ୍ତି। ହଳଦୀ, ତାପରେ ଝାଡ଼ୁ, ଯାହା ବି ହଉ, ମାନେ ଘରକରଣା ଜିନିଷ। ତାପରେ ଆମେ ମାନେ ଲେଡ଼ିଜ୍ ମାନଙ୍କ ପାଇଁ ବି ଏଇଠି ବହୁତ କିଛି ଦେଖିବା ପାଇଁ ଅଛି। ଦେଖା ମାନେ ଝାଡ଼ୁ ହଉ କି ଶାଢ଼ୀ, ମାନେ ଯାହା କାନଫୁଲ, ଏସବୁ ବହୁତ ସାରା ଜିନିଷ ଏଇଠି ଆମେ ଦେଖିବା ପାଇଁ ପାଉଛୁ। ଯେହେତୁ ବର୍ଷକରେ ଥରେ ଏଇଟା ଆମ ଜିଲ୍ଲାକୁ ଆସେ, ତ ସମସ୍ତେ ବହୁତ ଖୁସି ଅଛନ୍ତି। ଆପଣ ଦେଖିପାରୁଥିବେ, ଆଗ ପଛରେ ବହୁତ ଭିଡ଼ ବି ଅଛି।
ତମେ କେତେ ଏନ୍ଜୟ କଲ ମେଳା?
ହଁ, ଆମେ ବହୁତ ଏନ୍ଜୟ କଲୁ। ସବୁ ଫ୍ୟାମିଲି, ସାଙ୍ଗମାନେ ସବୁ ଟାଇମ୍ ସ୍ପେଣ୍ଡ କରୁଛୁ।
ପଲ୍ଲିଶ୍ରୀ ମେଳା ଏଇଟା ଏବେ ହିଁ ଜଷ୍ଟ ମୁଁ ଆସିଲି, ବହୁତ ଭଲ ଲାଗୁଛି। ଆଜି ଲୋକଙ୍କ ଗହଳି ବି ବହୁତ ହେଇଛି କାଲି ଅପେକ୍ଷା, because ଆଜି ହିଁ ଏଇଟା ମାନେ ଓପନିଂ କହିଲେ ଆଜି ହିଁ ହେବ। ଆଉ ବହୁତ ଷ୍ଟଲ୍ ପଡ଼ିଛି, ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି, ବହୁତ ଭଲ ବି ଲାଗୁଛି। ଜିନିଷପତ୍ର ଯେଉଁଟାକି ଆମେ ସବୁବେଳେ ପାଇପାରୁନୁ, ସେଇଟା ଆମେ ଏଇ ପଲ୍ଲିଶ୍ରୀ ମେଳାରେ ହିଁ ପାଇପାରୁଛେ। ଆଉ ଭଲ ଲାଗୁଛି କହିଲେ ଆମର ମେନ୍ ରାଜସ୍ଥାନୀ ଷ୍ଟଲ୍ ପଡ଼ିଛି, ନୂଆ ଡିଜାଇନର ସବୁ, ଯେଉଁଟାକି ଆମେ ସବୁବେଳେ ପାଇପାରିବାନି। ଆଉ ମାଟି ଜିନିଷ ହେଲା, ମାନେ ଘରକରଣା ଜିନିଷ ଆମେ ଏଇଠୁ ହିଁ ବେଶୀ ପାଇପାରୁଛେ। ଆଉ ଖାଇବା ଜିନିଷ ବି ଅଛି, ଯେଉଁଟାକି ନୂଆ ନୂଆ ଭେରାଇଟି ଏଇଥର ପଡ଼ିଛି, ଯେଉଁଟାକି ଗତ ବର୍ଷ ପଡ଼ିନଥିଲା।
ଖାଇବା ଜିନିଷ କଣ?
ଆଉ ମାନେ ଟେଷ୍ଟେବଲ୍ ଅଛି ସବୁର।
ଆଜି ଫ୍ୟାମିଲି ନେଇକି ଆସିଛନ୍ତି, କେତେ ଏନ୍ଜୟ କଲେ କଣ?
ନିଶ୍ଚିତ, ମାନେ ଏନ୍ଜୟ କଲେ ସବୁବେଳେ ଏନ୍ଜୟ ହେଇପାରେନି। ଆଉ ଏଇଟା ହେଉଛି ମେନ୍ କି ହଜବେଣ୍ଡ ଟାଇମ୍ ଦେଇପାରୁଛନ୍ତି ଏଇ ପଲ୍ଲିଶ୍ରୀ ମେଳା ପାଇଁ, ଆଉ ଆସୁଛେ ଆଉ ଭଲ ଲାଗୁଛି ବୁଲିବା।
ଅପେକ୍ଷା କରିଥାଉଛନ୍ତି ବର୍ଷ।
ନିଶ୍ଚିତ ଭାବରେ ଅପେକ୍ଷା କରୁଛୁ ଆଉ।
କଣ କଣ ସବୁ ନେଇକି ଆସିଛନ୍ତି, କଣ?
ସୋରିଷ, ହଳଦୀ, ଜିରା, ଧନିଆ, ମରିଚ, କୋଳଥ ଡାଲି, ମୁଗ ଡାଲି ଆଣିକିରି ଆଜ୍ଞା ଏଠି ବେପାର କରି ଆସିଛୁ। ସରକାର ମାନେ ସୁଯୋଗ ଦେଲେ ବୋଲିକିରି।
ଏଇଠି ଏଇ ଜାଗାକେ ଆସିକରି ଆଜ୍ଞା ଭଲ ବେପାର କରୁଛୁ, ଭଲ ରୋଜଗାର କରିକି ଯାଉଛୁ।
ଭଲ ଦୁଇ ପଇସା ପାଉଛ?
ହଁ, ଭଲ ଦୁଇ ପଇସା ପାଉଛୁ ଆଜ୍ଞା। ଭଲରେ ଆସୁଛୁ, ଭଲରେ ଯାଉଛୁ। ତାପରେ କୌଣସି ଏଥିରେ ଆମର ଅବଜେକ୍ସନ୍ ନାହିଁ। ଭଲ ଜିନିଷ ଆଣିଛୁ, ଭଲ ପଇସା ବିକୁଛୁ।
ଲୋକ ଗହଳି ଅଛନ୍ତି? ଭଲ।
ଲୋକ ଗହଳି ଅଛନ୍ତି ଆଜ୍ଞା। ତାପରେ ଭଲ ବେପାର ହେଇଛି।
ଆଜି ଭଲ ବେପାର ହେଇଛି?
ଶେଷରେ ପୁରସ୍କାର କାର୍ଯ୍ୟକ୍ରମ ବଣ୍ଟନରେ ଉଦ୍ୟମ ପ୍ରଦର୍ଶନୀ ଭାବେ ITDA ପ୍ରଥମ, କୃଷି ଉଦ୍ୟାନ ବିଭାଗ ଦ୍ୱିତୀୟ ଏବଂ ମତ୍ସ୍ୟ ବିଭାଗକୁ ତୃତୀୟ ପୁରସ୍କାର କରାଯାଇଥିଲା। ସେହିଭଳି ପ୍ରଦର୍ଶନରେ ଉତ୍ତମ ବ୍ୟବସାୟିକ ଷ୍ଟଲ ଭାବେ ମାଲକାନଗିରି SHG group ଦ୍ୱିତୀୟ ହୋଇଥିବା ବେଳେ ପ୍ରଥମ ନୟାଗଡ଼ର କ୍ରିଷ୍ଣା ଛେନାପୋଡ଼ ଏବଂ ତୃତୀୟ ଭାବେ ସୋନପୁର ଜୟଶ୍ରୀରାମ SHG group ପୁରସ୍କୃତ ହୋଇଥିଲେ। ସଭା ଓ ପୁରସ୍କାର କାର୍ଯ୍ୟକ୍ରମକୁ ହିମାଂଶୁ ପଟ୍ଟନାୟକ ପରିଚାଳନା କରିଥିବା ବେଳେ ସମସ୍ତ 5 ଦିନ କାର୍ଯ୍ୟକ୍ରମକୁ DPM ବିବେକ କୁମାର ବେଉରିଆ ଏବଂ ଅଫିସ ଆସିଷ୍ଟାଣ୍ଟ ରାଜେନ୍ଦ୍ର କୁମାର ପଟ୍ଟନାୟକ ପରିଚାଳନା କରିଥିଲେ। ରିପୋର୍ଟ, ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ର, ଜିଲ୍ଲା ଖବର।